ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସେଦିନ ଅଳ୍ପ ଟିକେ ଖଣ୍ଡଗିରି ମେଳା ବୁଲିକି ମୁଁ ପଳେଇଥିଲି। ଏବେ ଆସନ୍ତୁ ଦେଖନ୍ତୁ, ପୁଣି ଆଉଥରେ ଆସିଛି। ଆଜି ସବୁ କିଣା। ଇଏ ମାଉସୀ ଦେଖନ୍ତୁ, ଚୋରି କେମିତି କରୁଛି ଦେଖନ୍ତୁ। ମୁଦି ଆକ୍ଚୁଆଲି ଦେଖିଲା, ଦୁଇଟା ମୁଠା ଧରିକିନା ପଳେଇଲା। ଏଥିପାଇଁ ଲୋକଟା ତାକୁ ଗାଳି କରୁଛି। ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି। ତାପରେ ବୁଲାବୁଲି ସାରି ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ପୁଅ ଯେହେତୁ କାନ୍ଦିଲା, ତ ମକା ଖାଇକିନା ଚାଟ୍ ଖାଇକି ନେଇ ଆସିଲୁ। ତାପରେ ମମି ତାର ଏଠି ପରିବାପତ୍ର କିଣୁଛି। ତ ରାତିରେ ଖାଇ ପିଇକିନା ଶୋଇପଡ଼ିଲୁ। ରାତି 1ରେ ଆମେ ଆସି ପହଞ୍ଚିଗଲୁ ଟିକେଟ୍ ଫିକେଟ୍ କରିକିନା। ତାପରେ ଚାଲିଲୁ ଦେଖିବା ପାଇଁ ଯାତ୍ରା। ଆଜିର ବହୁତ ସୁନ୍ଦର ନାଟକଟେ ଅଛି, ଦେଖନ୍ତୁ। ଏବେ ସମୟ 1 ହେଇଗଲାଣି, ଯାତ୍ରା ଆରମ୍ଭ ହେଇଗଲା। ତାପରେ ରାତି ଅନିଦ୍ରା ହେଇକିନା ପୁରା ନିଦ ଏତେ ଜୋରେ, ପୁଅ ଯେହେତୁ ଶୋଇଛି କୋଳରେ, ତ ମୁଁ ଠିକ୍ସେ ଶୋଇପାରିଲିନି। ତ ରାତି 3ଟାରେ ମୋତେ ନିଦ ଏତେ ଜୋରେ, ମୁଁ ଫାଇନାଲି ଟିକେ ଚାହା ଆଣିକି ଗ୍ରୀନ୍ ଟି ପିଇଦେଲି। ତାପରେ ଘରେ ପହଞ୍ଚିକି ଖାଇଲୁ, ଖାଇବୁ କ'ଣ। ତାପରେ ପହଞ୍ଚିଗଲୁ ଯାତ୍ରା ସରିଲା ପରେ। ତାପରେ ଦେଖନ୍ତୁ, ଯାତ୍ରା ସାରିକିନା।